ପିଲାମାନେ, ମୁଁ ତୁମମାନଙ୍କୁ ଗୋଟିଏ ମଜା ଗପ ଶୁଣେଇବି। ଗପଟିର ନାମ ହେଉଛି ପିମ୍ପୁଡ଼ି ଓ କପୋତ। ଥରେ ଅଧିକ ପବନ ଯୋଗୁଁ ଗୋଟିଏ ପିମ୍ପୁଡ଼ି ଏକ ଜଳପୂର୍ଣ୍ଣ ପୋଖରୀରେ ପଡ଼ିଗଲା। ପହଁରା ଜାଣିନଥିବାରୁ ପିମ୍ପୁଡ଼ିଟି ବ୍ୟସ୍ତ ହୋଇ ପାଟି କରିବାକୁ ଲାଗିଲା। ତା'ପରେ ଆକାଶରେ ଉଡ଼ୁଥିବା ଗୋଟିଏ କପୋତ ହଠାତ୍ ପତ୍ରଟିଏ ପିମ୍ପୁଡ଼ି ପାଖକୁ ପକେଇଦେଲା। ପିମ୍ପୁଡ଼ିଟି ପତ୍ର ଉପରକୁ ଚଢ଼ିଗଲା। ପତ୍ରଟି ଭାସିଲା ଆଉ ପୋଖରୀର ଧାରରେ ପହଞ୍ଚିଲା। ପିମ୍ପୁଡ଼ି ନିରାପଦରେ ମାଟି ଉପରକୁ ଚଢ଼ିଗଲା। ପିମ୍ପୁଡ଼ି କପୋତକୁ ଧନ୍ୟବାଦ ଦେବାକୁ ଚାହିଁଲା। କିନ୍ତୁ ସେ ଯେତେବେଳେ କପୋତ ପାଖକୁ ଗଲା, ଜଣେ ଶିକାରୀ ଧନୁରେ ଶର ବିନ୍ଧି ଗଛ ଡାଳରେ ବସିଥିବା କପୋତକୁ ଲକ୍ଷ୍ୟ କରୁଥାଏ। ପିମ୍ପୁଡ଼ି ଜାଣିପାରିଲା ଯେ କପୋତ ବିପଦରେ ପଡ଼ିଛି। ସେ ଶୀଘ୍ର ଗଲା ଆଉ ଶିକାରୀକୁ କାମୁଡ଼ିଦେଲା। ଶିକାରୀର ଲକ୍ଷ୍ୟ ଭ୍ରଷ୍ଟ ହେଲା ଆଉ କପୋତ ଉଡ଼ିଗଲା। ଉଭୟ ପିମ୍ପୁଡ଼ି ଓ କପୋତ ଭଲ ବନ୍ଧୁ ହେଲେ।